ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଆଜ ଗୋଟେ ମୁଇଁ ବନାମି ବ୍ଲାଉଜ୍ ବନାବାର ଅଛି ମୋତେ 36, ଏଇ 38 ସାଇଜ୍ର ବ୍ଲାଉଜ୍। ତ ଆଜ ମୁଇଁ ବନେଇକିରି 38 ସାଇଜ୍ର ବ୍ଲାଉଜ୍ ଦେଖାମି। ଦେଖ, ଏଇଟା ଅସ୍ତର ବାଲା ଏ। ଆଉ ଏଇଟା ଆମେ ବ୍ଲାଉଜ୍ର ଏଇଟା ନାପ ଏ, 38 ସାଇଜ୍ର ନାପ। ତ ଏଇଟା ମୁଇଁ ନାପମି ଆଉ ଏଇଟା କଟିଂ କରମି। ଦେଖ, ଏଇଟା ତାଙ୍କର କମର ଅଛି, ଏଇ କମର ଅଛି କେତେ? 17.5 ଇଞ୍ଚ କମର ଅଛି ଆମର, 17.5। ସିନା ଅଛି ଏଦେ 19 ଇଞ୍ଚ। 19ର ହେଲା ଆମର କେତେ? 19 ଇଞ୍ଚ ସିନା ହେଲା। ତାର ବାଦ ଆମେ ଲେନ୍ଥ ନାପମା। ଏଇଟା ଦେଖ, ବ୍ଲାଉଜ୍ର ଏଇଟା ମିଷ୍ଟେକ୍ କରସନ୍। ଇ ମାନେ ସାମନେ ପାର୍ଟ ସାଇଡ଼୍ ଲମି ଯାଇଛେ, ଏଇଟା ଛୋଟ ହେଇଯାଇଛେ। ଏନ୍ତା ନାଇଁ ହେବାର୍ କଥା ଏଇଟା ବ୍ଲାଉଜ୍ ବନାବ ବୋଲେ। ଆଉ ସାଇଜ୍କେ ଦେଖିକରି ଏଥି ଲେନ୍ଥ ବି ଲମ୍ବାଇ ବି କମ୍ ଅଛି। ଦେଖ, ଲମ୍ବାଇ ବି ଏଥିର୍ କମ୍ ଅଛେ, 14 ଇଞ୍ଚ ଅଛି। ତ ଆମେ ଇ 14 ଦେମା ଆଉ 1 ଇଞ୍ଚ ଏକ୍ସଟ୍ରା ଦେମା ସିଲେଇ ଲାଗି, ବୋଲେ 15 କର୍ମା। ଆମର ଲେନ୍ଥ ଅଛି କେତେ? 14 ଇଞ୍ଚ। ତାର ବାଦ ଆମର ଏଇଟା ପଟ୍ଟି, ପଛ ପଟ୍ଟି କହେସନ୍, 4.5 ଇଞ୍ଚ ଅଛି। ଦେଖ, ଏଇଟା ବି ନାପବ। ଟି ପଟ୍ଟି କେତେ ଅଛି? 3.5 ଇଞ୍ଚ। ଆଉ ଇଆଡ଼େ 2 ଇଞ୍ଚ ଅଛି। ଏଇଟା ଗଲତ କରିଛନ୍। ଦେଖ, ଏଇଟା ଏନ୍ତା ନାଇଁ ହୁଏ ସିଲାଇ ଏଥି, ଏଇଟା ପୁରା ମିଷ୍ଟେକ୍ ଅଛେ। ତ ଦେଖ, ଇନ ହେଲା ଆମର୍ ଅଗର 3 ଇଞ୍ଚ ହେଲା ବେଲେ ଇନ କେତେ କର୍ମା ଆମେ? 2.5 ଇଞ୍ଚ କର୍ମା। ଲେକିନ୍ ଏଇଟା ମିଷ୍ଟେକ୍ କରିଛନ୍, ଏଇଟା ଏନ୍ତା ନାଇଁ ହୁଏ। ଅଗର ଇନ 3.5 ଇଞ୍ଚ ଅଛେ ତ ଇନ ଆମେ କେତେ କର୍ମା? 3 କର୍ମା। ତବ୍ ଆମର୍ ଟି ପଟ୍ଟି ଆମର୍ ସେଫ୍ ହେଇକି ରହେବା। ଲେକିନ୍ ଇଟା ଏଇଠି ଯେନ୍ତା କରାହେଇଛେ ଏନ୍ତା ନି ରହେ। ଏଇଟା ବି ଦେଖ, ସିଲେଇ ବି ଏନ୍ତା ମାନେ ନିଚେ ତଲ୍ ଉପର ହେଇଛେ, ଏନ୍ତା ତ ନି କରବାର୍ କଥା। ତ ଆମେ ଏଇଟା ଦେଖ, ଆମର୍ ଟି ପଟ୍ଟି କେତେ ଅଛି? 3.5। ଆମେ 3.5 ନେଇ ଦଉଁ, ଏଥି 3 ଦେମା ଆଉ ଇଆଡ଼େ 2.5 ଦେମା। ଅଗର 3.5 ଦେମା ବୋଲେ ଇଆଡ଼େ ଆମେ 3 ଦେମା। ହେଲା, ଏଇଟା ବହୁତ ମିଷ୍ଟେକ୍ କରି ନେଇଛନ୍, ଏଇଟା ଏନ୍ତା ନି ହୁଏ। ଆଉ ଦେଖ, ସୋଲ୍ଡର ଆମେ ନାମା। ଏଥିରେ ବି ସୋଲ୍ଡର କେତେ ଅଛି ଦେଖ, 11 ଇଞ୍ଚ ଅଛି। ଏଦେ ସୋଲ୍ଡର 11 ଇଞ୍ଚ ଅଛି। ଗଲା ଅଛି 2.5 ଇଞ୍ଚ। ଏଇଟା ତ ସବୁ ବ୍ଲାଉଜ୍ ମାନେ 2.5 ଇଞ୍ଚ ରହିସି, 2.5 ଇଞ୍ଚ ରହିସି ହିଁ ରହିସି। ଏଇଟା 2.5 ଇଞ୍ଚ ଗଲା। ଆଉ ସାମନେ ଗହରାଇ ନମା 5.5 ଇଞ୍ଚ। ତାର ବାଦ ଅସ୍ତିନ ଲମ୍ବାଇ, ହାତ ଲମ୍ବାଇ କର୍ମା ଆମେ କେତେ? 3.5 ଇଞ୍ଚ ଅଛେ, 3.5 ଇଞ୍ଚ 2 ସୁତ ଅଛି। ତ ଏଇଟା ସବୁ ଗଲତ ଅଛି ବ୍ଲାଉଜ୍ର। ତ ଆମେ କେତେ କର୍ମା? ଏଠି 4 ଇଞ୍ଚ ଦେଇନେମା, 4 ଇଞ୍ଚ ଦେମା ଇନ। ଆଉ ତାଙ୍କର ମୁହୁରି କେତେ ଅଛି? ଏଇଟା ମୁହୁରି 7 ଅଛି। ଠିକ୍ ଅଛି, ଚାଲ ଆମେ କଟିଂ କର୍ମା। ରଖବାର୍ ଜ୍ୟାଦା ଲେନ୍ଥ ଥିବା ବେଲେ ଆମେ ଇଆଡ଼ୁ ମୁଡ଼ମା, ଆଉ ଅଗର କମ୍ ଲେନ୍ଥ ଥିବା ବେଲେ ଆମେ ଇଆଡ଼ୁ କର୍ମା। ଇଆଡ଼ୁ କଲେ କାଁଜେ କମ୍ ଲେନ୍ଥ ଲାଗି, ଆଉ ଇଆଡ଼ୁ ଯାହାର ଯଦି ଲେନ୍ଥ 14-15 ଅଛି ତ ଆମେ ସବୁବେଲେ ଇଆଡ଼ୁ କଟିଂ କର୍ମା। ଦେଖ, ଏଇଟା ଯଦି କିଏ ବୁଝି ନି ପାରବ, ଆମେ ଶରୀରକେ ନାପମା ବେଲେ ଚାର୍ ଫୋଲ୍ଡରେ ଆସ୍ବା, ଆଉ ଆମେ ବସ୍ ବ୍ଲାଉଜ୍କେ ନାପମା ବେଲେ ଆମେ ଦୋ ଫୋଲ୍ଡରେ ଏନ୍ତା କରିକି ନାପୁଛୁଁ। ଅଗର ଦିହେଁକେ ନାପମା ବେଲେ ପୁରା ରାଉଣ୍ଡ ନାପମା। ରାଉଣ୍ଡ ନାପମା ବେଲେ ଆମର କେତେ ହେଲା ଦେଖ, ଏଇଟା ମାନେ ବ୍ଲାଉଜ୍କେ ନପା ହେଇଛେ ତ 19 ହେଲା। ତ ଏଦେ ପୁରା ରାଉଣ୍ଡ ନାପମା ବେଲେ ଆମର 38 ହେଲା। ତ ଆମେ ବ୍ଲାଉଜ୍ର ନାପ ନାପିଛୁଁ ତ 19 ହେଲା, ଓ 19ର ତାର ଆମେ ଏକ ଭାଗରେ ନାପମା, ଚାର୍ ଭାଗର ଏକ ଭାଗ। ଶରୀରକେ ନାପମା ବେଲେ ଚାର୍ ଭାଗର ଏକ ଭାଗ କରାହେବ, ଆଉ ବ୍ଲାଉଜ୍କେ ନାପମା ବେଲେ ଦୋ ଭାଗର ଏକ ଭାଗ। ମାନେ ଦେଖ, ଆମେ ବ୍ଲାଉଜ୍ ନାପିଛୁଁ ତ 19 ହେଲା, 19ର ତାର ଅଧା 9.5 ଇଞ୍ଚ। ତ ଆମେ କେତେ ଦେମା ଇନ? 9.5 ଇଞ୍ଚ ଆଉ ଆମର୍ 2 ଇଞ୍ଚ କିମ୍ବା 2.5 ଇଞ୍ଚ ଏକ୍ସଟ୍ରା। ତାର ବାଦ ଆମେ ଲମ୍ବାଇ ନମା। ଲମ୍ବାଇ କେତେ ଅଛି? 14। ଆଉ ସିଲେଇ ଲାଗି ଦେମା ଏକ୍ସଟ୍ରା 1 ଇଞ୍ଚ, 15 କର୍ମା। ଆଉ ଆମେ ଇନ ବି 15 କର୍ମା। ଅଗର ଦେଖ, ଆମେ ଟି ପଟି ଘଟାମା ଆଉ ଇଆଡ଼େ କପଡ଼ା ବଚତ ହେବା ବେଲେ ଆମେ 2 ଇଞ୍ଚ ଘଟେଇ ନେମା ଇନ। ଭିଡ଼ିଓ ଯଦି ଲମ୍ବା ହେଇଯିବା ବେଲେ ସେକେଣ୍ଡ ପାର୍ଟ ଥି ବାକି କଟିଂକେ ଦେଖବ। ଇଥି ମୁଇଁ ଯେତ୍କି ଯିବା ହେତ୍କି ମୁଇଁ କଟିଂ କରିକି ତୁମକେ ଦେଖେଇ ନଉଛେ ଇହାଦେ। ଦେଖ, ଆମେ ଚାର ଫୋଲ୍ଡ କରିନେନା ଇହାଦେ। ମାନେ କପଡ଼ାକେ ସେପ୍ ହିସାବେ ରଖବ ସବୁବେଲେ। ଫିର୍ ଯେନ୍ତା ଆମେ 14 କେ 14 ତାର ନାପ, ଏକୁରେଟ୍ ନାପ, ତ 1 ଇଞ୍ଚ ଏକ୍ସଟ୍ରା ଦେମା, 15 ହେଇଗଲା। ଇନ ବି 15 ଦେମା। ଆଉ ଆମେ ଗାର ଘିଚି ନେମା ଏଟା। ତାର ବାଦ ଆମର ସୋଲ୍ଡର ଅଛେ କେତେ? 11ର ଅଧା, 5.5। ଆଉ ଏଇଟା 7 ଇଞ୍ଚ ତାକର କାଖ ଥିଲା, ତ ଆମେ 7.5 ଦେମା। ଆଉ 1.5 ଇଞ୍ଚ ଆମେ ଏନ୍ତା ରାଉଣ୍ଡ କର୍ମା। ଲେକିନ୍ ଏମାନଙ୍କର 38 ସାଇଜ୍ ବ୍ଲାଉଜ୍ 14 ଇଞ୍ଚ କମ୍ ହେଇଯାଉଛେ, ଲେକିନ୍ ଜହ ଦେବାର କଥା। ଲେକିନ୍ ଏମାନେ କେନ୍ତା ଏନ୍ତା ଛୋଟଟା ପିନ୍ଧୁଛନ୍ ଯେ, ଲେକିନ୍ ଆଜିକାଲି ତ ସବୁ ଲମ୍ବା ଲମ୍ବା ପିନ୍ଧୁଛନ୍। ତ ଆମେ ସାମନେ ଘରେ କେତେ ଅଛି? 5.5 ଇଞ୍ଚ। ଏଟାକେ 2.5 ଇଞ୍ଚ ଦିଆହେବା। ଆଉ ସାମନେ ଘରେ ଆମର କେତେ? 5.5। ଆଉ ଏଟା 1 ଇଞ୍ଚ ଏନ୍ତା ରାଉଣ୍ଡ କରାହେବା। ଇନ ଦେଖ, ଏଟା 1 ଇଞ୍ଚ ହେଲା, ଆଉ ଇନ ହେଲା ଆମର ଏଟା 1.5 ଇଞ୍ଚ। 1.5 ଇଞ୍ଚରେ ଆମର ରାଉଣ୍ଡ ଯିବା ଏଟା। କମର କେତେ ଅଛି ଦେଖ, 17, 17.5। 17.5ର ଯଦି ତୁମେ ନି ଜାନବ ବୋଲେ ଦେଖ, ସବେ ତ ସମାନ ନା ନ ଗଣିତ ଲାଗି। ଦେଖ କେତେ ହେଲା, 7.5 ଇଞ୍ଚ। 17.5 ବୋଲେ ତାର ଅଧା ହେଲା 8.5 ଇଞ୍ଚ 2 ସୁତ। ତ ଆମେ କେତେ ଦେମା ଇନ? 8.5 ଇଞ୍ଚ 2 ସୁତ। ଆଉ ଇନ କେତେ ଦେମା? 9.5 ଇଞ୍ଚ। ଏ ଦେଖ, 9.5 ଇଞ୍ଚ। 9.5 ଇଞ୍ଚରେ ଆମେ ବ୍ଲାଉଜରେ ନାପିଥିନା କେତେ? 19 ଇଞ୍ଚ। 19 ଇଞ୍ଚ ଥିଲା, ତ ଆମେ କେତେ? 19ର ଅଧା ହେଲା ଆମର 9.5। ମାନେ ଏଇଟା ମୁଇଁ ପୁରା ହନ୍ତା ବୋଲି ବାଗିର ଶିଖଉଛେଁ, ଯେନ୍ତାକି ବୁଝିପାରବ ବୋଲିକିରି। ସବେ ତ ସମାନ ନା କେ ଭାଗ ହିସାବେ କିଏ ହଠାତ୍ କରି ନି ପାରନ୍, ତ ଫିତା କେନ୍ତା ଟାଇପ୍କେ ବି ମାନେ ଚାରି ଭାଗର ଦୋ ଭାଗ, ଦୋ ଭାଗର ଏକ ଭାଗ କରିକିରି ତୁମେ ବାହାର କରିକିରି କରି ବି ପାରୁଛ। ଦେଖ, ଆମେ କେତେ ଦେମା ଇନ? 3 ଇଞ୍ଚ ଟି ପଟ୍ଟି, ଆଉ ଇଆଡ଼େ କେତେ ଦେମା? 2.5 ଇଞ୍ଚ। ଅଗର ଇନ ଯଦି ଆମେ 3 ଇଞ୍ଚ ଦେମା, ଅଗର ଇନ ଦେଖ 3.5 ଇଞ୍ଚ ଦେମା। ଲେନ୍ଥ के हिसाब से ଆମର ଟି ପଟ୍ଟି ବି ବଢ଼ସି। ଅଗର ଲେନ୍ଥ କମ୍ ଥିବା ବେଲେ ଟି ପଟ୍ଟି ବଡ଼ଟା ଦେଇଦେବ ବୋଲେ ମାନେ କମ୍ଫର୍ଟେବଲ୍ ନା ଲାଗେ ପିନ୍ଧଲେ। ହେଥିର୍ଲାଗି ବୋଲି ଆମେ ଏଥି 38 ସାଇଜ୍ର ଆମେ ମାନେ ଦେଖ, 38 ସାଇଜ୍ର ଲମ୍ବାଇ 14 ଅଛି, ତ ଆମେ ଟି ପଟ୍ଟି ବି ଟିକେ ଛୋଟ ଦେମା ତାଙ୍କର ସାଇଜ୍ ହିସାବରେ। ଦେଖ, 3 ହେଲା ଏଇଟା, ଆଉ ଏଇଟା ଆମର 2.5 ହେଲା, 2.5। ଆଉ ଏଠି ଆମେ ନେଇକିରି ଲଗେଇଦେମା। ଏଇଟା ସ୍କେଲ୍ ରଖବ ସବୁବେଲେ। ଆଉ ଦେଖ, ଆମର କଟୋରୀ ଆସିଲା ଇହାଦେ। ଦେଖ, 30.5 ସାଇଜ୍ ଆମେ କେତେ ଦେମା? 4। ଆଉ 32 ସାଇଜ୍ 4.5, ଆଉ 34 ସାଇଜ୍ ଆମେ 5, ଆଉ 36 ସାଇଜ୍ ଆମେ 5.5, 38 ସାଇଜ୍ ଆମେ କେତେ ଦେମା? 6 ଇଞ୍ଚ। ଆମେ ଇନ କେତେ ଦେମା? 6 ଇଞ୍ଚ, ମାନେ କଟୋରୀ ବାହାରବା। ଆଉ ଇନ ଦେମା ଆମେ କେତେ? 1 ଇଞ୍ଚ। ଆମେ 1 ଇଞ୍ଚ ନୁ ନେଇକିରି ସିଧା ଆମେ ଏଇଠି ଲଗେଇଦେମା, ହେଲା। ତ ଆମର ଇଏ ଯେନ୍ ଆର୍ମ ହୋଲ୍ ଅଛି, ଇ ଆର୍ମ ହୋଲ୍ ଏତ୍କି ରହିବାର ଅଛି, ଯେନ୍ଟାକି ଦେଖ, ଆମର ଆର୍ମ ହୋଲ୍ ଲାଗି କେତେ ରହିଲା? ଏଇଟା 3 ଇଞ୍ଚ ରହିଲା। 3 ଇଞ୍ଚରେ ଆମର କେତେ ଯିବା? ମାନେ 1 ଇଞ୍ଚ ପଲେଇ ଯିବା, 3 ଇଞ୍ଚ ରହିଲା। ତ ଆମର କେତେ କେତେ ଯିବା? ଏଇଟା ତ ନିଜେ ଆମର ସିଲେଇ ପଡ଼ିଯିବା ଇଆଡ଼େ, ବସ୍ ଆମର ଅଧା ଇଞ୍ଚ ହେବା। ଅଧା ଇଞ୍ଚ ପଲେଇଗଲେ କେତେ ହେଲା ଆମର? 2.5 ଇଞ୍ଚ। ଇନ ଏକୁରେଟ୍ ଆମର ଏଦେ 2.5 ଇଞ୍ଚ ରହିଲା। ଏଇ 2.5 ଇଞ୍ଚ ଯଦି ନି ରହିଲା ବେଲେ ବ୍ଲାଉଜ୍ ଲାଗି ମାନେ ସୁନ୍ଦର ନାଇଁ ଦେଖି। ଆଉ ଜଣେ ଜଣେ ସିଲାସନ୍ ଯେ ଇଟା ଏନ୍ତା ଯାଏସି ତାକରଟା, ଇଟା ଏନ୍ତା ନି ଯିବାର କଥା, ଇନ 1 ଇଞ୍ଚ ବଚିସି। ଏନ୍ତା ବ୍ଲାଉଜ୍ କେଭେ ନାଇଁ ବନାବ। ଏଇଟା ଯେନ୍ତା ପୁରା ଏନ୍ତା ରାଉଣ୍ଡ ଅଛେ, ଏନ୍ତା ରାଉଣ୍ଡ ହେବା। ଆଉ ଏଇଟା ଟି ପଟ୍ଟି ଯେନ୍ତା ଦେଇଛେ ଏନ୍ତା ହେବା।
ଏଥି ଯେନ୍ତା ଟି ପଟ୍ଟି ଦିଆ ହେଇଛି, ଏଇଟା ଦେଖ, ଏଇଟା ଛୋଟ, ଏଇଟା ବଡ଼, ଏଥି କିଛି ଏଇଟା ଲମ୍ବି ଯାଇଛି ବି। ଆଉ ଇଆଡ଼ୁ ଦେଖବ ବୋଲେ ଏଇଟା ଲମ୍ବା ଅଛି ତଲର ପରସେଣ୍ଟ। ଏନ୍ତା ନି ବନି କେତେବେଲେ ବି ବ୍ଲାଉଜ୍। ତ ଆମେ ଦେଖ, ଏଟାକେ ମୁଇଁ ବନେଇନେନି, ଆଉ ବି କଟିଂ କର୍ମା। ଭିଡ଼ିଓ ଲମ୍ବା ହେଇଯିବା, ବାକି ନେକ୍ସଟ ଭିଡ଼ିଓ ଦେଖବ। ସବୁବେଲେ ଥାପ ମାରି ମାରି ଆମେ କପଡ଼ା କଟିଂ କର୍ମା। କପଡ଼ାକେ କେତେବେଲେ ଉପରକେ ନେଇ ଉଚାବ ନା ଉପରେ କଟିଂ ଧରିକିରି କଟିଂ କେବେ ନାଇଁ କରବ, ଥାପ ମାରିକିରି କଟିଂ କରବ। ତାର ବାଦ ଆମର ପଛ ପଟି କେତେ ଅଛି? 4.5 ଇଞ୍ଚ ଥିଲା। ତ ଆମେ ପଛ ପଟି କେତେ ଦେମା? 4.5 ଇଞ୍ଚ ବେଲେ ଏଠି ତାଙ୍କର ଏକୁଟେଣ୍ଟ 4.5 ଆଉ 1 ଇଞ୍ଚ, ଅଧା ଇଞ୍ଚ ଦେମା। ତ ଆମର କେତେ ହେଲା? 5 ହେଲା। ଇନ କେତେ ଦେମା ଆମେ? 2.5 ଇଞ୍ଚ। ଆଉ ଏଟାକେ ଆମେ ଏଠି ଲଗେଇ ନେମା ଏନ୍ତା କରି, ଆଉ ଇନ ଏନ୍ତା ଗୋଲେଇ ସେପ୍ କରିନେମା। ହେଲା, ଏଇଟା ଆମର ପଛପଟି ମାନେ ଏକ ସାଥ ଦୁହି ଆଡ଼େ ବାହାରି ଆସି, ମାନେ ଆର୍ମୋଲ ବାହାରବା ଆଉ ପଛପଟି ବାହାରବା। ଦେଖ, ଏଇଟା ଆମେ କଟିଂ କରିନେମା ଏନ୍ତା। ହେଇଗଲା ଏଇଟା ଆମର ପଛ ପଛ ପଲ୍ଲା ହେଇଗଲା ଇଏ, ଇଏ ହେଇଗଲା ଆମର ଆର୍ମୋଲ ହେଇଗଲା। ତାର ବାଦ ମୁଇଁ ନେକ୍ସଟ ଭିଡ଼ିଓ ତି ଦେଖାମି ଏଥିରଟା କୋଟରୀ ଆଉ ଟି ପଟ୍ଟି ଆଉ ହାତ ଦେଖାମି, ମାନେ ନେକ୍ସଟ ଭିଡ଼ିଓ ତି। ଆଉ ଏନ୍ତା ଯୁଡ଼ିକିରି ଭିଡ଼ିଓ ତି ରହ, ସବସ୍କ୍ରାଇବ୍ କର, ଲାଇକ୍ କର। ଠିକ୍ ଅଛି, ଫିର୍ ମୁଇଁ ନେକ୍ସଟ ଭିଡ଼ିଓ ତି ମୁଇଁ ଦେଖାଉଛେଁ, ହାତ ଦେଖାମି, ଟି ପଟ୍ଟି ଆଉ କୋଟରୀ।